ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଜରୁରୀ ସୂଚନା। ଆପଣମାନେ ଦେଖୁଥିବେ, ଆପଣମାନେ ଜାଣିଥିବେ, ଯେଉଁ ଭାଇ ଓ ଭଉଣୀମାନେ ଇଗ୍ନୋରେ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି ଡିଷ୍ଟାନ୍ସରେ 2024 and 25, the IGNOU provide କରୁଛି ଆପଣମାନଙ୍କ ପାଇଁ। ଯେଉଁ ଭାଇ ଓ ଭଉଣୀମାନଙ୍କ ପାଇଁ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି ଇଗ୍ନୋରେ, ବହୁତ କିଛି ବିଷୟ ଆପଣମାନଙ୍କୁ କହିବି। ସର୍ବପ୍ରଥମେ ଆପଣ ଜାଣି ନିଅନ୍ତୁ ଇଗ୍ନୋ ବିଷୟରେ। ଆପଣମାନଙ୍କୁ ଧୀରେ ଧୀରେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି ଇଗ୍ନୋ ବିଏଡ଼୍ और ଏଲିଜିବିଲିଟି କ'ଣ, କ୍ରାଇଟେରିଆ କ'ଣ ଅଛି, କ'ଣ କ'ଣ ଆବଶ୍ୟକ ଅଛି, ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣାଇବି। ସୋ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଥିବି ମଜାଦାର ଭିଡ଼ିଓ, ଜବ୍ ରିଲେଟେଡ୍ ଏବଂ ଯେକୌଣସି teaching related, study related topics ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଥିବି। ଦୟାକରି like, share and subscribe.
Post ଅଛି, ଆପଣମାନେ ଦେଖୁଥିବେ rank of SI, police SI of police ଆଉ jail services, ବହୁତ ଗୁଡ଼ାଏ post ଅଛି।
IGNOU B.Ed admission ଚାଲିଛି ବର୍ତ୍ତମାନ ପାଇଁ। Indira Gandhi National Open University is leading institute offering flexible and high quality education to aspiring professionals across the nations. So ଏଠି କ'ଣ କୁହାଯାଉଛି କି ଇଗ୍ନୋ ହେଉଛି ଗୋଟେ ବହୁତ ବଡ଼ ୟୁନିଭର୍ସିଟି ଦିଲ୍ଲୀରେ, ଯାହାକି ଆପଣମାନେ ଜାଣିଛନ୍ତି ଅଛି। So it's a B.Ed, Bachelor of Education provide କରେ ଆଣ୍ଡ ପ୍ରଫେସନାଲ କୋର୍ସ ଗୁଡ଼ାକ ପ୍ରୋଭାଇଡ଼ କରେ ଏବଂ ଏଇଟା ହେଉଛି NCTE ଗାଇଡ଼ଲାଇନ୍ସରେ ବି ଆଫିଲିଏଟେଡ଼ ଅଛି। ଆପଣମାନେ ଚିନ୍ତା କରିବାକୁ ନାହିଁ। ଯେଉଁ ଭାଇ ଓ ଭଉଣୀମାନେ ବିଏଡ଼୍ କରିଛନ୍ତି ଇଗ୍ନୋରେ, ସେମାନେ କିଛି ଚିନ୍ତା କିଛି ନାହିଁ, ସେମାନଙ୍କର ଭେରିଫିକେସନ୍ ସବୁ କିଛି ଠିକ୍ଠାକ୍ ହିଁ ରହିବ, କାରଣ ଏଇଟା ଗୋଟେ ବଡ଼ ୟୁନିଭର୍ସିଟି ଯାହାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି। ନେକ୍ସଟ, ଆପଣମାନେ ଜାଣୁଥିବେ, why choose IGNOU for B.Ed, no? ଆପଣମାନେ କାହିଁକି ବା ଆମେମାନେ କାହିଁକି ଇଗ୍ନୋକୁ, ମାନେ ଇଗ୍ନୋରେ ବିଏଡ଼୍ କରିବା ପାଇଁ ଚାହୁଁଛୁ, କେତେଟା ଟପିକ୍ସ ଆପଣମାନଙ୍କୁ ବୁଝେଇବି, ଆପଣମାନେ ଦେଖି ନିଅନ୍ତୁ। ଫ୍ଲେକ୍ସିବିଲିଟି, ଆପଣମାନେ ଫ୍ଲେକ୍ସିବଲରେ ପାଠ ପଢ଼ିପାରିବେ ଇଗ୍ନୋ ଡିଷ୍ଟାନ୍ସ ଲର୍ଣ୍ଣିଂ ମୋଡ଼ରେ, ensuring you can balance your studies with personal and professional commitments. ମାନେ ପର୍ସନାଲି ପଢ଼ିପାରିବେ ଏବଂ ପ୍ରଫେସନାଲି ଯେଉଁଠି ଜବ୍ କରୁଥିବେ, କ'ଣ ଛୋଟ ମୋଟ ମାନେ ପ୍ରାଇମେରୀ ସ୍କୁଲ୍ସରେ, ସେଇଟା ବି କରିପାରିବେ, ଏଇଟା ବି କରିପାରିବେ। ଆପଣମାନେ ପୁରା ଫ୍ଲେକ୍ସିବଲରେ ଏଇ କାମ କରିପାରିବେ ବା ଷ୍ଟଡି କରିପାରିବେ। Recognition: program is approved by the National Council of Teacher Education, ମାନେ NCTE or NEP, NCTE ଗାଇଡ଼ଲାଇନ୍ସରେ highly କ୍ରେଡିବଲ୍, ମାନେ ବହୁତ ଆପ୍ରୁଭ୍ କରାଯାଇଛି। ହେଲା, ଆପଣମାନଙ୍କର ବିଏଡ଼୍ କଲେ ଜବ୍ ମିଳିବ, ନହେଲେ କୌଣସି ପ୍ରୋବ୍ଲେମ୍ ଏମିତି କିଛି ନାହିଁ। ଏଠି ପୁରା ଇଗ୍ନୋ ଦେଉଛି ବହୁତ ବଡ଼ platform to study or to educate or do the B.Ed. Affordability, ବହୁତ କିଛି କ୍ୱାଲିଟି ଏଜୁକେସନ୍ ଅଛି, କିନ୍ତୁ କଷ୍ଟ ବହୁତ ଲେସ୍ ଅଛି। ବହୁତ କମ୍ ପଇସାରେ ଆପଣମାନେ ଏଠି କରିପାରିବେ ଏବଂ ଅନ୍ୟ ଜାଗାରେ କହିଲେ ଆପଣମାନଙ୍କୁ ଅନ୍ୟ ୟୁନିଭର୍ସିଟିରେ, ବାହାର ୟୁନିଭର୍ସିଟିରେ କଲେ ବହୁତ କିଛି ପଇସା ଖର୍ଚ୍ଚ ହୋଇଥାଏ। ପ୍ରାୟ 1.5 ଲକ୍ଷ ଆଡ଼ମିସନ୍ ନେଇଯାଆନ୍ତି, ଏମିତି ଖର୍ଚ୍ଚ ବହୁତ ହୁଏ। The comprehensive curriculums: the course covers essential pedagogical, okay, skills preparing students for rewarding career in education. ମାନେ ବହୁତ ଗୁଡ଼ାଏ ଯେଉଁଟାକି ଆପଣମାନେ ବିଏଡ଼୍ରେ ପଢ଼ିବେ, ସେଇଗୁଡ଼ାକ ପେଡାଗୋଜିକାଲ ସ୍କିଲ୍, କେମିତି ପଢ଼ାଯାଏ, ପ୍ରୋସେସ୍ କ'ଣ, ଷ୍ଟୁଡେଣ୍ଟ କେମିତି ପ୍ରିପେୟାର କରିବେ, ବହୁତ କିଛି କିଛି ବିଷୟ ଆପଣମାନେ ବିଏଡ଼୍ରେ ପଢ଼ିପାରିବେ। ସୋ ପ୍ରୋଗ୍ରାମ ଦେଖନ୍ତୁ, ବିଏଡ଼୍ ଡିଟେଲ୍ସ ମୁଁ ପୁଣି ଲର୍ଣ୍ଣିଂ ଡିଷ୍ଟାନ୍ସ, ଏହା ଡିଷ୍ଟାନ୍ସ ଲର୍ଣ୍ଣିଂରେ ହିଁ କରିପାରିବେ ଏବଂ ମିନିମମ୍ 2 ଇୟର୍ସ ବିଏଡ଼୍ ରହେ, କିନ୍ତୁ ଆପଣମାନେ 5 ଇୟର୍ସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିପାରିବେ। ଆପଣମାନେ ଏଲିଜିବଲ୍ କ୍ରାଇଟେରିଆ ଦେଖନ୍ତୁ, 50 ମାର୍କସ୍ ରହିଥିବାକୁ ପଡ଼ିବ ଆଉ ଅନଲାଇନ୍ ହିଁ ସବୁ କିଛି ହେବ, ପାଠପଢ଼ା ସବୁ। ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବ। ଓକେ, ଆପଣମାନେ ଆନାଉନ୍ସ ତ ହେଇନି, ଆପଣମାନେ କେବେ ଏଣ୍ଟ୍ରାନ୍ସ ଟେଷ୍ଟ ତା ବାହାରିବ, ସେଥିପାଇଁ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସୋ ଏଇ ୱେବସାଇଟ୍କୁ ଯାଇ ଆପଣମାନେ ଚେକ୍ କରିପାରିବେ ଏବଂ ଆପ୍ଲାଏ କରିପାରିବେ। ଅଲରେଡ଼ି କ୍ୱାଲିଫିକେସନ୍ ମୁଁ କହିଦେଲି, 50% ମାର୍କସ୍ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ ରହିବାକୁ ପଡ଼ିବ। SC ST quota ପାଇଁ ଦେଖିନିଅନ୍ତୁ, relaxation 5 is approved. Preferred but not mandatory, okay? Teaching experience preferred but not mandatory. ଆପଣମାନେ ଟିଚିଂ ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଆପଣମାନେ ଏଇଠି ଆପ୍ଲାଏ କରିପାରିବେ। As a teacher in elementary and primary school will be added advantages. ଆପଣମାନେ ଯଦି ପ୍ରାଇମେରୀ ସ୍କୁଲରେ, ଏଲିମେଣ୍ଟାରୀ ସ୍କୁଲରେ କାମ କରୁଛନ୍ତି, ଆପଣମାନେ ଇଜିଲି ଏଇଟାକୁ ଆରାମସେ କରିପାରିବେ। ରିଜର୍ଭେସନ୍ ତ ଦେଖିଛନ୍ତି, ଅଲରେଡ଼ି ମୁଁ କହିଦେଲି। ପଲିସି ଆପ୍ଲାଇ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ଆପଣମାନେ ଏଇ ଯେଉଁ ସରି, ଏଇ ବିଏଡ଼୍ଟିକୁ, ବିଏଡ଼୍ ଆଡ଼ମିସନ୍ କରିପାରିବେ। Step by step guide to apply, okay, ଆପଣମାନେ କେମିତି କରିବେ ଆପଣମାନଙ୍କୁ ଜଣେଇବି। ଫାର୍ଷ୍ଟ ହଁ, ଇଗ୍ନୋ ବିଏଡ଼୍ ଆଡ଼ମିସନ୍ ପୋର୍ଟାଲକୁ ଯିବେ।
Register, click register button click କଲା ପରେ ଫିଲ୍ your basic details. ଆପଣମାନଙ୍କୁ ଇମେଲ୍, ମୋବାଇଲ୍ ନମ୍ବର ସବୁକିଛି ଆପଣମାନଙ୍କୁ ଦେବାକୁ ପଡ଼ିଥାଏ। ଦେଲା ପରେ create user name and password for future login. ମାନେ ଆପଣମାନେ ଜାଣିଥିବେ, ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ଟା କ୍ରିଏଟ୍ କରିକି ଆପଣମାନେ ଲଗ୍ଇନ୍, ଲଗ୍ ଆଉଟ୍ କରିପାରିବେ। Fill out the application form, login user register credentials, ଯାହା କିଛି ଏମିତି ଲଗ୍ଇନ୍ କଲା ପରେ ସବୁ କିଛି ଆପଣମାନେ provide education qualification details step by step ଆପଣମାନେ upload your document, scan photographs and signature. ଆପଣ ସବୁକିଛି ଏଠି ଦେଖନ୍ତୁ, କ୍ୟାଟାଗୋରୀ ସାର୍ଟିଫିକେଟ୍ସ ଆଉ ମାର୍କସିଟ୍, ସାର୍ଟିଫିକେଟ୍, ଏକାଡେମିକ୍ କ୍ୱାଲିଫିକେସନ୍ ସବୁକିଛି ଆପଣମାନେ ଏଇଠି ଦେବାକୁ ପଡ଼ିଥାଏ। ମାର୍କସିଟ୍ ଦେବାକୁ ପଡ଼ିଥାଏ, ଫଟୋଗ୍ରାଫ, ସିଗ୍ନେଚର ଦେବାକୁ ପଡ଼ିଥାଏ, ସବୁକିଛି। Pay the application fees, pay the non, okay, refundable applicable fee only using net banking and debit card. ଆପଣମାନେ ଯାହା କିଛି ଆଡ଼ମିସନ୍ ଫିସ୍ ଅଛି, ତାହା ଆପଣମାନେ ପେ କରିପାରିବେ। Submit the forms. Review your application carefully before submission. ଆପଣମାନେ କ'ଣ କରିବାକୁ ପଡ଼ିବ? ପୁଣି ଥରେ ରିଚେକଅପ୍ କରିବାକୁ ପଡ଼ିବ। ରିଚେକ୍ କଲା ପରେ ଆପଣମାନେ ଯାଇ ସବମିଟ୍ କରି submit and take print out and confirm page for the future reference. ଆପଣମାନେ କନଫର୍ମ ହେଲା ପରେ, ଆପଣଙ୍କ ଆଡ଼ମିସନ୍ କନଫର୍ମ ହେଇଗଲା ପରେ ଆପଣମାନେ ସେଇଟା ପ୍ରିଣ୍ଟ ଆଉଟ୍ କରି ରଖିଥିବେ। ସୋ ଇମ୍ପୋର୍ଟାଣ୍ଟ, ବର୍ତ୍ତମାନ ପାଇଁ ଲାଷ୍ଟ ଆପ୍ଲାଏ ହେଇନି, ଆନାଉନ୍ସ ହେଇନି, ଆପଣମାନଙ୍କ ଖୁବ୍ ଶୀଘ୍ର ହେଇଯିବ। ସୋ ଆପଣ B.Ed entrance exam is very important to admission process, okay. ସର୍ବପ୍ରଥମେ ସେଇଟା ପାଇଁ ଆପଣମାନେ ଯେଉଁ ବି.ଏଡ଼୍ କରିବାକୁ ଚାହୁଁଛନ୍ତି ଇଗ୍ନୋରେ ବହୁତ କମ୍ ଦାମରେ, ତାହେଲେ ଆପଣମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଥାଏ। ଆପଣମାନେ ଦେଖନ୍ତୁ, 100 marks, duration 2 hours, 2 ଆୱାର୍ସର ଏକ୍ଜାମ୍ ଦେବାକୁ ପଡ଼ିଥାଏ total. Then made offline, pen and paper. ଆପଣମାନଙ୍କୁ ଡକାଯିବ, ଆପଣମାନେ ସିଲେକ୍ସନ୍ କରିକି ଆପଣମାନେ ଆପଣ ପ୍ରିଫରେନ୍ସ ଷ୍ଟଡି ସେଣ୍ଟର ଯାଇକି ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିଥାଏ। ଜେନେରାଲ ଇଂଲିଶ କମ୍ପ୍ରେହେନ୍ସିଭ୍ ଦେଖନ୍ତୁ, selection logical and analytical reasoning ରହିଥାଏ, ଏଜୁକେସନ୍ ଜେନେରାଲ ଆୱାରନେସ୍ ରହିଥାଏ, teaching learning and the schools, ଏହି ବିଷୟରେ ଆପଣମାନେ ଯାଇକି ପଢ଼ିବାକୁ ପଡ଼ିବ। Syllabus is designed to evaluate your aptitude and teaching and general knowledge about educations. ମାନେ ଏ ସିଲାବସ୍ କ'ଣ, କାହାକୁ ନେଇକି ଆଧାରିତ, ଆଉ ଟିଚର ହେବା ପାଇଁ କାହା କ'ଣ କ'ଣ ଯୋଗ୍ୟତା ରହିଥାଏ, ସେଇ ବିଷୟକୁ ନେଇକି ଏସବୁ କିଛି ଏକ୍ଜାମ୍ କଣ୍ଡକ୍ଟ କରାଯାଇଥାଏ। Paragraph tips, NCERT books for general awareness. NCERT books ଆପଣଙ୍କୁ ପଢ଼ିବା ପରେ ଜେନେରାଲ ଆୱାରନେସ୍ ପାଇଁ। Practice previous years question papers, ଆପଣମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। Entrance, enhance your teaching and analytical skills. ଆପଣମାନେ ଏଇଟା ପ୍ରାକ୍ଟିସ୍ ଏବଂ ପ୍ରିପାରେସନ୍ କରିବାକୁ ପଡ଼ିବ। Category wise fees approximate, okay. General and OBC ଆପଣ as per the government norms 55,000 for the entire course. ଆପଣ 55,000 ଦେଇକି ଜେନେରାଲ ଆଣ୍ଡ OBC ପାଇଁ ଅଛି, ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ as per the norms SC, ST, PWD ପିଲାମାନଙ୍କ ପାଇଁ ଅଛି। So career opportunity, eligible teaching positions in schools and other educational ଇନଷ୍ଟିଟ୍ୟୁସନରେ ଆପଣମାନେ ଯଦି ଏଠି ଇଗ୍ନୋ ବି.ଏଡ଼୍ ସରେଇ ଦେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ କିଛି କ୍ୟାରିୟର ଅପରଚ୍ୟୁନିଟି ଅଛି ଏବଂ it's highly ରେକମେଣ୍ଡେଡ଼। ମୁଁ ଆପଣଙ୍କୁ କହୁଛି, ଏଇଟା ହାଇଲି ରେକମେଣ୍ଡେଡ଼। ଆଉ higher studies, pursuing M.Ed or other post graduation programs in educations, ଆପଣମାନେ ଭ୍ୟାଲିଡ୍ ଅଛି। ଆଉ ଅଲରେଡ଼ି ମୁଁ ହାଇଲି ରେକମେଣ୍ଡେଡ଼ କହିଦେଇଛି। ଆପଣମାନେ professional growth, gain advance pedagogical skills and grow in your teaching କ୍ୟାରିୟରରେ ଆପଣମାନଙ୍କୁ ବହୁତ ବଡ଼ କାମ ଦେବ। ସୋ ଆପ୍ଲାଏ ଲିଙ୍କ୍ ଅଛି, ଆପଣମାନେ ଯାଇକି ୱେବସାଇଟ୍ରେ ଯାଇକି ଆପଣମାନେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଏଇଠି ସବୁ ଅଛି, ଏମିତି ସବୁ user name and all this things ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। Thank you for watching.